ଗ୍ରାମାଞ୍ଚଳ ବିକାଶର ଗଣମାଧ୍ୟମର ଭୂମିକା। ଆଜି କୁପାରୀ ଅମ୍ବିକା ମନ୍ଦିର ପରିସରରେ ମୁଖ୍ୟ ଅତିଥି ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ଖଇରା, ସିମୁଳିଆ, ସୁର ଓ ଔପଦା ସମସ୍ତ ସାମ୍ବାଦିକ ମିଳିତରେ ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ସଭାପତି ଶିଶିର କୁମାର ଦାସ, ସଭାପତି ଗଙ୍ଗାଧର ରାଉତ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶରତ କୁମାର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ ରାଉତ, ଖଇରା ସାମ୍ବାଦିକ ସଭାର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ସାମ୍ବାଦକ ବଳରାମ ପଣ୍ଡା, ବରିଷ୍ଠ ସାମ୍ବାଦିକ ଅନାମ ପଣ୍ଡା, ଛାୟାକାନ୍ତ ମହାନ୍ତି ସମେତ ସମସ୍ତ ସାମ୍ବାଦିକମାନେ ଏଥିରେ ଯୋଗ ଦେଇଥିଲେ। ଏହି ସଭାରେ ସଭାପତି ଗଙ୍ଗାଧର ରାଉତ ସଭାରେ ଆଲୋଚନା କରିଥିଲେ କି ସରକାରଙ୍କ ଜରିଆରେ ଆସୁଥିବା ଅନେକ କାମ ପାଇଁ ଟଙ୍କାକୁ ଅଧା ପରନ୍ତିଆ ରଖାଯାଉଅଛି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି, ଅନେକ ଯୋଜନାରୁ ବଞ୍ଚିତ ହେଉଅଛନ୍ତି। ଗରିବ ଲୋକଟିଏ ସରକାରଙ୍କ ସହାୟତାରୁ ବଞ୍ଚିତ ରହୁଛି। ଦେଶରେ ଚତୁର୍ଥ ସ୍ତମ୍ଭ ସରକାର ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସାମ୍ବାଦିକମାନଙ୍କର ଏକ ପ୍ରୟାସ। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।